ଆରେ ନା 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 ନା, ଯେତେ ଯାହା ହେଲେ ମୋ ଝିଅଟା ନା, ମୋ ଝିଅଟାକୁ ମତେ ଖୋଜି ବାହାର କରିବାକୁ ପଡ଼ିବ। ୟେସ୍, ମୋ ଝିଅଟା ମତେ ଖୋଜି ବାହାର କରିବାକୁ ପଡ଼ିବ।
ମୁଁ ତମକୁ ଖୋଜି ଖୋଜି ଆସି ପହଞ୍ଚିଛି ମେଜର।
କିଏ ତମେ?
ଶୌକତ ଅଲ୍ଲୀ, କାଶ୍ମୀର ପୁଞ୍ଚ ସେକ୍ଟର ପାନାମାଗାର ଶୌକତ ଅଲ୍ଲୀ, ତମ ପ୍ରେମିକା ନଜମାର ଭାଇଜାନ ଶୌକତ ଅଲ୍ଲୀ। ଉମେ 25 ବର୍ଷ ଧରି ଖୋଜି ଖୋଜି ମୁଁ ତମକୁ ପାଇଛି ମେଜର।
What? Shaukat Ali?
ହଁ।
ନଜମାର ଭାଇ ଶୌକତ?
ହଁ।
ହଁ, ମୁଁ କୋଉ ନଜମାକୁ ଚିହ୍ନିନି କି ମୁଁ ତାକୁ ଜାଣିନି।
याद कर, याद कर मेजर, याद कर। ଲସ୍କର ତୋଇବାର କେତେ ଟେରରିଷ୍ଟ ତମ ଗାଁ ପାନ ଉଚିତ ଖବର ପାଇ ଆର୍ମି ଧରି କମ୍ବିଂ ଅପରେସନ ପାଇଁ ଆମ ଗାଁରେ ପହଞ୍ଚିଥିଲୁ। ଅପରେସନ ଚାଲିଥିଲା 5 ଦିନ। ଆତଙ୍କବାଦୀ ଧରା ପଡ଼େ ପରେ ମଧ୍ୟ ତମ ଆର୍ମି କ୍ୟାମ୍ପ ଚାଲିଥିଲା ପାଖାପାଖି 2 ମାସ। ଆଉ ସେ 2 ମାସ ଭିତରେ ତୁମ ବହେନ ନଜମାକୁ ନିଜ ପ୍ରେମ ଜାଲରେ ଫସେଇ ଦେଇଥିଲୁ।
Right, Shaukat, you are right. କାହିଁକି ନା ମୁଁ ନଜମାକୁ ଭଲ ପାଇଥିଲି ଆଉ ମୁଁ ନଜମାକୁ ବିବାହ ମଧ୍ୟ କରିଥିଲି।
ତାପରେ ମୋ ବହେନ ପ୍ରେଗନେଣ୍ଟ ହେଲା। ତତେ ଯାଇ ଖୋଜିଲା ବେଳକୁ ତମ ଆର୍ମି କ୍ୟାମ୍ପ ସେଠି ଉଠି ସାରିଥିଲା। ଖବର ପାଇଲି ତୁ ରିଟାୟାର ହେଇ ତୋ ଗାଁ ଓଡ଼ିଶା ଚାଲି ଆସିଛୁ। ଆମେ ଭାଇ ଭଉଣୀ ଦିଟାକୁ ଖୋଜି ଖୋଜି ତତେ ଓଡ଼ିଶା ଆସିଲୁ, ହେଲେ ତତେ ଆଉ ଆମେ ପାଇଲୁନି ମେଜର, ତତେ ଆମେ ଆଉ ପାଇଲୁନି।
Shaukat, believe me, believe me Shaukat, ମୁଁ ବି ନଜମାକୁ ଅନେକ ଜାଗା ଖୋଜିଛି, ହେଲେ ମୁଁ ତାକୁ କୋଉଠି ବି ପାଇନି।
ତାପରେ ଆମ ଭାଇ ଭଉଣୀ ଦିଟା ଯାକ ରେଲ ଲାଇନ କଡ଼ା ବସ୍ତି ପାଖରେ ରହିଲୁ। ଆଉ ସେଇଠି ମୋ ବହେନ ପୁଅଟେ ଜନ୍ମ ଦେଲା ଆଉ ତା ନାଁ ଦେଲା ଈଶ୍ୱର। ଆରେ ପେଟ ପାଇଁ ମୂଲ ଲାଗିଲି, ମତେ ବାହାରକୁ ଯିବାକୁ ପଡ଼ିଲା। ଦିନେ ଦିନେ ମୁଁ ବାହାରକୁ ଯାଇଥାଏ, ଫେରୁ ଫେରୁ 4 ଦିନ ହେଇଗଲା। ଆଉ 4 ଦିନ ପରେ ଫେରି ଦେଖେ ତ ମୋ ବହେନର ପଚା ସଢ଼ା ଶବ ପଡ଼ିଛି।
ତା ମାନେ ନଜମା?
ହଁ ମେଜର, ହଁ। ବସ୍ତିବାଲାଠୁ ଖବର ପାଇଲି ମୋ ବହେନ ଗୋଟେ ଲୋକର ଜୀବନ ବଞ୍ଚିବାକୁ ଯାଇ ତା ଜୀବନ ଦେଇ ଦେଇଛି।
କିନ୍ତୁ ଶୌକତ, ତାର ସେ ପିଲାଟା?
ସେ ପିଲାଟାକୁ ତ ସେ ଲୋକ ନେଇ ଯାଇଥିଲା।
ହଁ, ତା ମାନେ ସେ ପିଲାଟା କଣ ଏବେ ବି ବଞ୍ଚିଛି?
ହଁ ମେଜର, ହଁ, ବଞ୍ଚିଛି। ଏ ଦୁନିଆରେ ବାପର ପରିଚୟ ନଥାଇ ସେ ବଞ୍ଚିଛି। ଆଉ 25 ବର୍ଷ ପରେ ମୁଁ ଜାଣିବାକୁ ପାଇଛି ସେ ମୋ ଭଣଜା ଈଶ୍ୱର, ମୋ ନଜମା ବେହେନ ବେଟା ଈଶ୍ୱର।
ହେଲେ ଶୌକତ, ଏତେ ଦିନ ପରେ ତମେ ସେ ପିଲାଟାକୁ ଚିହ୍ନିଲ କେମିତି?
ତମେ ମୋ ବହେନକୁ ଦେଇଥିବା ସେ ମଙ୍ଗଳସୂତ୍ର ଆଜି ତା ପାଖେ ଦେଖି ସାରିଲା ପରେ ଆଉ ତା ନାଁ ଈଶ୍ୱର ଜାଣି ସାରିଲା ପରେ ମୋର 100କୁ 100 ବିଶ୍ୱାସ ହେଇଗଲା ମେଜର, ସେ ମୋ ଭଞ୍ଜା ଈଶ୍ୱର, ମୋ ନଜମା ବେହେନ ବେଟା ଈଶ୍ୱର।
ଶୌକତ!
ମେଜର, ମୋ ଭଞ୍ଜା ଏବେ ଗୋଟେ ମିଛ ଚୋରି କେସ୍ ଥାନାରେ ଅଛି ମେଜର। ମୁଁ ତୁମ ହାତ ଅନୁରୋଧ କରୁଛି, ତମେ ତାକୁ ବାପର ପରିଚୟ ଦେଇ ଥାନାକୁ ନେଇ ଆସ ମେଜର, ଥାନାକୁ ନେଇ ଆସ।
No, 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 never, never. ଗୋଟେ ମୁସଲମାନ ପିଲାଟାକୁ ମୁଁ କେବେ ବି ବାପର ପରିଚୟ ଦେଇପାରିବିନି। ନେଭର।
क्या बोला, क्या बोला तू? ଗୋଟେ ମୁସଲମାନ ବଚ୍ଚାକୁ ତୁ ବାପର ପରିଚୟ ଦେଇପାରିବୁନି, ଲେକିନ ଗୋଟେ ମୁସଲମାନ ଲଡ଼କୀକୁ ପ୍ୟାର କରିପାରିବୁ, ତା ସହିତ ରିଶ୍ତା ରଖି ତାକୁ ଅମ୍ମି ସଜେଇ ପାରିବୁ, ହେଲେ ତା ବଚ୍ଚାଟାକୁ ବାପର ପରିଚୟ ଦେଇପାରିବୁନି। क्यों मेजर, क्यों? आखिर क्या कसूर है उस नादान बच्चा का? बोल मेजर, अरे बोल ना। ए मेजर, मैंने तुझे तेरा बेटा का परिचय दे दिया। जितना जल्द हो सके तेरे बाप का परिचय दे दे, वरना अल्लाह कसम तेरे सफेद मार्बल चट्टान पर ये शौकत अली खून का होली खेलेगा। याद रखना मेजर, खून का होली खेलूंगा मैं, खून का होली।
ଓ ନୋ, ନୋ, ନୋ। ତା ମାନେ ଈଶ୍ୱର ମୋ ପୁଅ।